ଛାତ୍ରଙ୍କ ବାଇକ୍ରେ ବୋଲେରୋ ଧକ୍କା, ହଟହଟା ହେଲେ ଜଗତସିଂହପୁର ରଘୁନାଥପୁର ବିଡ଼ିଓ। ଆଜି ମଧ୍ୟାହ୍ନରେ ଏହି ଘଟଣା ଘଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ପୁରୁଣା କୋର୍ଟ ଛକ ନିକଟରେ। ରଘୁନାଥପୁର ବିଡ଼ିଓ ନିଜେ ବୋଲେରୋ ଡ୍ରାଇଭିଂ କରି ଆସୁଥିବା ବେଳେ କୋର୍ଟ ଛକ ନିକଟରେ ଏସ୍ବିଏମ୍ କଲେଜର ଜଣେ ଛାତ୍ରଙ୍କର ବାଇକ୍ ସହିତ ଧକ୍କା ହୋଇଥିଲା। ଏଥିରେ କଲେଜ ଛାତ୍ର ଜଣକ ଖଣ୍ଡିଆ ଖାବରା ହୋଇଛନ୍ତି। ଘଟଣା ପରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମନୋଜ ଦାସ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ମନୋଜ, ଏ ଘଟଣାରେ ପ୍ରକୃତରେ ଭୁଲ କାହାର? ମାନେ ବିଡ଼ିଓ ଡ୍ରାଇଭର ନଥିଲା, ବିଡ଼ିଓ ଗାଡ଼ି ଚଲାଉଥିଲେ ନା ବିଡ଼ିଓ ଗାଡ଼ି ଏଭଳି ଭାବେ ଚଲେଇକି ଆସନ୍ତି? ଏ ପ୍ରକାର ଚିତ୍ର ଯେତେବେଳେ ଆମେ ଦେଖୁଛୁ, କ'ଣ କୁହାଯାଇପାରିବ ଏକ୍ଜାକ୍ଟଲି? ଘଟଣା ପରେ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ଏ ଘଟଣା ଘଟିଛି ଯେ କି ରଘୁନାଥପୁରର ବିଡିଓ ସେ ଜଗତସିଂହପୁରରେ ରୁହନ୍ତି ଏବଂ ଜଗତସିଂହପୁର ଆଜି ତାଙ୍କର ଯୋଉ ସରକାରୀ ଗାଡିକୁ ସେ ନିଜେ ଡ୍ରାଇଭିଂ କରି ଆସୁଥିଲେ ଏବଂ ଜଗତସିଂହପୁର ସହରର କୋର୍ଟ ଛକ ନିକଟରେ ପରୀକ୍ଷା ଦେବାକୁ ଯାଉଥିବା ଏସବିଏମ୍ କଲେଜର ଜଣେ ଛାତ୍ରର ବାଇକକୁ ପଛପଟୁ ଧକ୍କା ଦେଇଥିଲେ ଏବଂ ଛାତ୍ର ଜଣକ ପଡି ଖଣ୍ଡିଆ ଖାବରା ହେବା ପରେ ବିଡିଓ ସେଠୁ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଯୋଉମାନେ ଲୋକ ଏବଂ ଅନ୍ୟମାନେ ଯୋଉମାନେ ଛାତ୍ର ଅନ୍ୟମାନେ ତାଙ୍କର ସାଙ୍ଗସାଥି ଥିଲେ କାବୁ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିଥିଲା ସେ ରଘୁନାଥପୁରର ବିଡିଓ ବୋଲି ଏବଂ ବିଡିଓଙ୍କୁ ଅଟକ ରଖିବା ଦୀର୍ଘ ସମୟ ଲୋକ ଅଟକ ରଖିଥିଲେ ବା ପାଟିତୁଣ୍ଡ ମଧ୍ୟ ଘଟଣାସ୍ଥଳରେ ହେଇଥିଲା ଏବଂ ବିଡିଓ କିଛି ପଇସା ମଧ୍ୟ ଅଫର କରୁଥିବାର ମଧ୍ୟ ଭିଡିଓରୁ ଯାହା ଜଣାପଡୁଛି ଯେ କିଛି ପଇସା ଦେଇ ଖସିଯିବାକୁ ମଧ୍ୟ ଯୋଜନା କରୁଥିବା ବେଳେ ଲୋକ ତାଙ୍କ ଉପରେ ବିରକ୍ତ ହେଇଥିଲେ, ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ କିଛି ଅଧ୍ୟାପକ, ସ୍ଥାନୀୟ ଲୋକ ଏବଂ କୋଚିଂ ସେଣ୍ଟରର କିଛି କର୍ମଚାରୀ ଆସି ପହଞ୍ଚି ବୁଝାବୁଝି କରିଛନ୍ତି।
ହୁଁ ହୁଁ ହୁଁ
ଯେହେତୁ ଛାତ୍ର ଜଣଙ୍କର ପରୀକ୍ଷା ଥିଲା, ସେ ପରୀକ୍ଷା ଦେବାକୁ ସମୟ ହେଇଯାଇଥିଲା, ସେ ପରୀକ୍ଷା ଦେବାକୁ ଯାଇ।
ହୁଁ ମନୋଜ, ଶୁଣିପାରୁଛନ୍ତି କି? ମନୋଜଙ୍କ ସହିତ ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି, ମୋ ଶବ୍ଦ ତାଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ଯେଉଁ ତର୍ଜମା ସାମ୍ନାକୁ ଆସୁଛି, ତ ବିଡ଼ିଓ କାହିଁକି ସେଠି କିଛି ପଇସା ଦେଇକି ଖସିଯିବାକୁ ଉଦ୍ୟମ କରୁଥିଲେ? ଉତ୍ତରଦାୟିତ୍ୱ କ'ଣ ତାଙ୍କର ନାହିଁ କି? ଯଦି ଗୋଟେ ଦୁର୍ଘଟଣା କୌଣସି କାରଣ ପାଇଁ ଘଟିଗଲା, କିଛି ଭୁଲ ବିଡ଼ିଓଙ୍କର ରହିଯାଇଥିଲା କି, ସେଥିପାଇଁ ସେ ସେଠି ଖସିଯିବାକୁ ଉଦ୍ୟମ କରୁଥିଲେ କି? ଏସବୁ କଥା ତ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଯେ ବିଡ଼ିଓ ଏଭଳି ଗାଡ଼ି ଚାଳନା କାହିଁକି କରୁଥିଲେ, କ'ଣ ପ୍ରକୃତରେ କାରଣ ରହିଥିଲା। ଯାହା ବି ହେଉ, ଆର ଗୋଟେ ସମାଧାନ ନିହାତି ହେବା ଦରକାର।
କିନ୍ତୁ ଶ୍ରୀବତ୍ସ, ଆପଣ ଯେମିତି ଭାବରେ କହୁଛନ୍ତି, ଆଉ ଗୋଟେ ଦାୟିତ୍ୱବୋଧ ମଧ୍ୟ ଜଣେ ବିଡ଼ିଓଙ୍କର ହେବା କଥା।
ହଁ, ଏକ୍ଜାକ୍ଟଲି, ସେ ଉତ୍ତରଦାୟିତ୍ୱ ଉଠୁଛି।
ଅଧିକାରୀ ସିଏ ଦୋଷୀ ହୁଅନ୍ତୁ ବା ନ ହୁଅନ୍ତୁ, ଯେତେବେଳେ ଜଣେ ଖଣ୍ଡିଆ ଖାବରା ଛାତ୍ର ହେଇଛି, ତାକୁ କିଭଳି ନେଇକି ପ୍ରାଥମିକ ଚିକିତ୍ସାର ସୁଯୋଗ ଦିଆଯିବ ବା ସୁବିଧା ଉପଲବ୍ଧ କରାଇବେ, ଇଏ କୋଉଠି ନା କୋଉଠି ମାନବିକତାର ପରିଚୟ ମଧ୍ୟ ଦେଇଥାନ୍ତା, ଖସି ଚାଲିଯିବାକୁ ଉଦ୍ୟମ ନ କରିକି ବିଡ଼ିଓ ଯଦି ଏମିତି କିଛି କରିଥାନ୍ତେ।
ହୁଁ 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 ନାଇଁ, ଦୁର୍ଘଟଣା ତ ଦୁର୍ଘଟଣା। ଯଦି କୌଣସି କାରଣବଶତଃ ଦୁର୍ଘଟଣା ଘଟିଲା, ନିଜ ଉତ୍ତରଦାୟିତ୍ୱରୁ କେମିତି ବିଡ଼ିଓ ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି, ସେଇଟା ହିଁ କୋଉଠି ନା କୋଉଠି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି।